ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ। ପୀଠରେ ଲାଗିଲାଣି ଭକ୍ତଙ୍କ ଗହଳି। ମାଙ୍କ ଯାତ୍ରାକୁ ଶାନ୍ତିଶୃଙ୍ଖଳା ସହ ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନେ ଯେପରି ଶାନ୍ତିଶୃଙ୍ଖଳାର ସହ ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମନ୍ଦିର ଉପରକୁ ଭକ୍ତଙ୍କ ଯାତାୟାତ ନିମନ୍ତେ 20ରୁ 25ଟି ବସ୍ ଚଳାଚଳର ବ୍ୟବସ୍ଥା କରିବା ସାଙ୍ଗକୁ ମନ୍ଦିର ଉପର ଏବଂ ତଳେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ମାଙ୍କର ଚୈତ୍ର ଯାତ୍ରା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଚୈତ୍ର ଯାତ୍ରା ଅବସରରେ ମାଙ୍କୁ ସ୍ୱତନ୍ତ୍ର ରୀତିନୀତି ସହକାରେ ପୂଜାର୍ଚ୍ଚନା କରାଯିବ। ପ୍ରତି ମଙ୍ଗଳବାର ଦିନ ମା ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଚଳିତ ବର୍ଷ ଚୈତ୍ର ମାସରେ 4ଟି ମଙ୍ଗଳବାର ପଡ଼ୁଥିବାରୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ହେବାର ସମ୍ଭାବନା ରହିଥିବାରୁ ଉଭୟ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ସଜାଗ ରହିଛନ୍ତି। ମା ଆଜି ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। ତ ସମସ୍ତ ବ୍ୟବସ୍ଥା କରାଯାଇଛି। ଚୈତ୍ର ମାସର ଆଜି ହେଉଛି ପ୍ରଥମ ମଙ୍ଗଳବାର। ତାରାତାରିଣୀ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ମାଙ୍କର ସ୍ୱତନ୍ତ୍ର ବେଶ, ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଇଏ ଚୈତ୍ର ମାସରେ ପୂଜା କରାଯିବ। ଆଜି ମହାକାଳୀ ବେଶରେ ମା ଦର୍ଶନ ଦେଉଛନ୍ତି। ସକାଳୁ ସକାଳୁ ଭକ୍ତଙ୍କର ମଧ୍ୟ ଭିଡ଼। ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଇଏ ମାସରେ ସ୍ୱତନ୍ତ୍ର ଭାବେ ମାଙ୍କୁ ଦର୍ଶନ କରାଯାଏ ଏବଂ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଚୈତ୍ର ମଙ୍ଗଳବାର ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଗ୍ରୀଷ୍ମ ପ୍ରବାହ ପାଇଁ, ଖରା ତାତି ୟା ଭିତରେ ରକ୍ଷା ପାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ତାରାତାରିଣୀ ପୀଠରେ ଆଜି ଭକ୍ତଙ୍କର ସମାଗମ ହେବ। ମହାକାଳୀ ବେଶରେ ମା ଦର୍ଶନ ଦେଉଛନ୍ତି। ଆଜି ପ୍ରଥମ ମଙ୍ଗଳବାର ଚୈତ୍ର ମାସର। ଏଥର 4ଟି ମଙ୍ଗଳବାର ପଡ଼ୁଛି ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଶକ୍ତିପୀଠରେ ଆଜି ହେଉଛି ଚୈତ୍ର ପର୍ବର ପ୍ରଥମ ମଙ୍ଗଳବାର। ଆପଣମାନେ ଦେଖିପାରୁଥିବେ, ଭକ୍ତିମୟ ପରିବେଶ, ଆନନ୍ଦମୟ ପରିବେଶ ମଧ୍ୟରେ ମାଙ୍କର ଏ ଶକ୍ତିପୀଠରେ ସକାଳୁ ସକାଳୁ ଭକ୍ତଙ୍କର ସମାଗମ ଲାଗିସାରିଲାଣି। ଦେଖିବେ, ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କ ପୀଠକୁ ଆସୁଛନ୍ତି, ମାଙ୍କର ଦର୍ଶନ ଲାଭ କରୁଛନ୍ତି, ଆଶିଷ ଲାଭ କରୁଛନ୍ତି, ମାଙ୍କ କୃପା ଲାଭ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଚୈତି ପର୍ବର, ଚୈତି ମାସର ଯେଉଁ 4ଟି ମଙ୍ଗଳବାର ଯେଉଁ ରହିଛି, 4ଟି ମଙ୍ଗଳବାରରେ ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି। ନିଜର ପିଲାମାନଙ୍କର ଯେଉଁ ମୁଣ୍ଡନ କାର୍ଯ୍ୟକ୍ରମ ରହିଥାଏ, କାହିଁକିନା ଯେଉଁମାନେ ବି ମାନସିକ କରିଥାନ୍ତି, ସେମାନଙ୍କର ପିଲାଙ୍କର ପ୍ରଥମ ମୁଣ୍ଡନ ଚୁଟି ଏଠାରେ ପକାଇଥାନ୍ତି ମାଙ୍କ ପାଖରେ ଏବଂ ପୂଜା ଅର୍ଚ୍ଚନା କରିଥାନ୍ତି। ଆପଣ ଦେଖୁଥିବେ, ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି ଶାନ୍ତି ଶୃଙ୍ଖଳା ସହିତ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ। କାହିଁକିନା ଆପଣ ଦେଖିବେ, ସିଧାସଳଖ ଚିତ୍ର ଦେଖୁଥିବେ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କ ପୀଠକୁ ଆସୁଛନ୍ତି, ସମସ୍ତେ ମାଙ୍କୁ ଦର୍ଶନ କରୁଛନ୍ତି। ଏବଂ ଇଏ ଯେଉଁ ପବିତ୍ର ଶକ୍ତିପୀଠ ରହିଛି, ଏହି ଶକ୍ତିପୀଠରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତାପରେ ଆମେ କହିପାରିବା ଯେ ଏହି ଶକ୍ତିପୀଠ ଉପରକୁ ଆସିବା ପାଇଁ, ଏହି ପର୍ବତ ଉପରକୁ ଆସିବା ପାଇଁ ତିନୋଟି ମାଧ୍ୟମ ରହିଛି। ଗୋଟିଏ ହେଲା 999 ପାହାଚ ଅତିକ୍ରମ କରି ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଅନ୍ୟପଟେ ବସ୍ର ବ୍ୟବସ୍ଥା କରାଯାଇଛି, ଅନ୍ୟପଟେ ଆମେ କହିପାରିବା ଯେ ରୋପୱେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ମାଆଙ୍କର ଆଜି ହେଉଛି ପ୍ରଥମ ଚୈତ୍ର ମଙ୍ଗଳବାରର ଆଜି ପ୍ରଥମ ମଙ୍ଗଳବାର ରହିଛି ଏବଂ ଆଜିର ଦିନରେ ମା ଆଜି କାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ଇଏ ପବିତ୍ର ଦର୍ଶନ କରିବା ପାଇଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ଆମେ ଆଲୋଚନା କରିବା ମନ୍ଦିରର ଯିଏ ମୁଖ୍ୟ ଅଛନ୍ତି। ସାର୍, କ'ଣ କହିବେ, କେମିତି ଦେଖୁଛନ୍ତି? ଗୋଟେ ଭକ୍ତିମୟ ପରିବେଶ, ଆନନ୍ଦମୟ ପରିବେଶ ସୃଷ୍ଟି ହେଇଛି ଏବଂ ସକାଳୁ ସକାଳୁ ପ୍ରବଳ ଭକ୍ତ ସମାଗମ ହେଇସାରିଲେଣି ଏବଂ ଆଜି ମା କାଳୀ ରୂପରେ ଆଜି ମା ଦର୍ଶନ ଦେଉଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କୁ, କେମିତି ଦେଖୁଛନ୍ତି ସାର୍?
ପ୍ରତିବର୍ଷ ବହୁ ଅପେକ୍ଷାରେ ଥାଆନ୍ତି ଭକ୍ତମାନେ, କେମିତି ଚୈତ୍ର ମଙ୍ଗଳବାର ଆସିବ ଆଉ କେମିତି ମାଆଙ୍କର ଦର୍ଶନ ଏ ସମୟରେ ପାଇବେ। ଆଉ ସେ ଅନୁସାରେ ଆଜି ବହୁତ ଗହଳି ବି ଅଛି, ତଳେ ବି ଗହଳି ଅଛି, କିନ୍ତୁ ସମସ୍ତେ ସୁରୁଖୁରୁରେ ଦର୍ଶନ କରିପାରୁଛନ୍ତି। ସବୁ ପ୍ରବନ୍ଧ କରାଯାଇଛି। ଆପଣମାନେ ଦେଖୁଥିବେ, ସକାଳୁ ସକାଳୁ ସବୁ ଆମର ମାର୍ଜଣା କରିବା ସରିଲା ପରେ କାଳୀଙ୍କ ବେଶରେ, କାଳୀମାତାଙ୍କ ବେଶରେ ମା ଦର୍ଶନ ଦେଇଛନ୍ତି ଏବଂ ଲୋକମାନେ ସମସ୍ତେ ଆରାମରେ ଦର୍ଶନ କରୁଛନ୍ତି।
ଚଳିତ ବର୍ଷ ଟିକେ ଶୃଙ୍ଖଳିତ ଭାବରେ ବ୍ୟାରିକେଡ୍ କରାଯାଇଛି ଏବଂ ଯେମିତି ଶୃଙ୍ଖଳିତ ଭାବରେ ଭକ୍ତ ଦର୍ଶନ କରିପାରିବେ, ସେସବୁ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବେ ସବୁ ପ୍ରକାର ଜିନିଷକୁ, ପୁରୁଣା ଅନୁଭୂତିକୁ ଆଖି ଆଗରେ ରଖି, ଗହଳିଟାକୁ ଚିନ୍ତା କରି ଆଉ ବର୍ତ୍ତମାନ ଯେଉଁ ରୁଦ୍ରତାପର ଆଶଙ୍କା କରାଯାଉଛି, ସେ ତାକୁ ଆଖି ଆଗରେ ରଖି ବ୍ୟାରିକେଡ଼ ଘରିଆ କରାଯାଇଛି, କେମିତି ସିଙ୍ଗଲ ଲାଇନରେ ସମସ୍ତେ ଯାଇକି ଆରାମରେ ମାଆଙ୍କ ଦର୍ଶନ ପାଇପାରିବେ, ଛୋଟ ଛୋଟ ପିଲାମାନେ ଯେହେତୁ ଆସୁଛନ୍ତି ମୁଣ୍ଡନ ସାରିକି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ମୁଣ୍ଡନ ପାଇଁ ପାଖାପାଖି ଅନେକ ବାରିକମାନେ ନିୟୋଜିତ ଅଛନ୍ତି ଏବଂ ସେମାନେ ଯେମିତି ପିଲାମାନଙ୍କର ଯେଉଁମାନଙ୍କର ମାନସିକ ଥାଏ ମୁଣ୍ଡନ କରିବାର କାର୍ଯ୍ୟକ୍ରମ ଥାଏ, ସେମାନେ ଯେମିତି ମୁଣ୍ଡନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରିବେ ସେ ନେଇ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ଯେଉଁ ଭକ୍ତ ସଦରମାନେ ଆସୁଛନ୍ତି ସେ ପାଇଁ ନେଇକି ପାଖାପାଖି 3ଟି 4ଟି ଜାଗାରେ ମୁଣ୍ଡନ କାର୍ଯ୍ୟକ୍ରମ ରହିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଏପଟେ ଯଦି ଆମେ କହିପାରିବା ଯେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି ଶୃଙ୍ଖଳିତ ଭାବରେ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ, ଭକ୍ତମାନେ ଆସି ଦର୍ଶନ କରିବେ, ସେ ନେଇକରି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି ସାର୍ ବ୍ୟବସ୍ଥା କେମିତି ସାର୍ ହେଇଛି?
ଶାନ୍ତି ଶୃଙ୍ଖଳା ଚାଲିଛି ସବୁ କିଛି।
ନିହାତି ଭାବରେ ଆପଣ ଦେଖିଲେ ଆଇଏସି ମଧ୍ୟ ଅଛନ୍ତି ଏଠି, ନିଜେ ପୁରା ମନିଟରିଂ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଯେମିତି ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଆସିପାରିବେ ସେ ନେଇ ବ୍ୟବସ୍ଥା କଲେ। ଆପଣ ଦେଖିବେ ଯେଉଁ ବ୍ୟାରିକେଡ଼ ରହିଛି ଏବଂ ବ୍ୟାରିକେଡ଼ ମାଧ୍ୟମରେ ଯେଉଁମାନେ ଆସୁଛନ୍ତି ସେମାନେ କେମିତି ଆସିବେ ଶାନ୍ତି ଶୃଙ୍ଖଳା ସହିତ, ଏବଂ ଯେଉଁ ବସ୍ର ବ୍ୟବସ୍ଥା ରହିଛି, କାହିଁକିନା ଆପଣ ଦେଖିବେ ପାଖାପାଖି ଅନେକ ବସ୍ ବ୍ୟବସ୍ଥା କରାଯାଇଛି ଯେମିତି ବସ୍ରେ ସୁରୁଖୁରୁ ଭାବରେ ସମସ୍ତେ ମାଆଙ୍କ ଶକ୍ତିପୀଠକୁ ଆସିପାରିବେ ଏବଂ ମାଆଙ୍କୁ ଦର୍ଶନ କରିପାରିବେ ସେ ନେଇ। ତେଣୁ ମାଆଙ୍କର ଆଜି ହେଉଛି ପ୍ରଥମ ମଙ୍ଗଳବାର ଚୈତ୍ର ପର୍ବର, ତେଣୁ ଇଏ ମଙ୍ଗଳବାରରେ ଅନେକ ଭକ୍ତମାନଙ୍କର ସମାଗମ ହେବା, ତେଣୁ ନିହାତି ଭାବରେ ଆମେ କହିପାରିବା ଆଗାମୀ ଯେଉଁ ମଙ୍ଗଳବାର ଗୁଡ଼ିକ ରହିବ ସେଥିରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ବୋଲି ଆଶା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାରୁ କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।